ନମସ୍କାର ଦର୍ଶକ, ବର୍ତ୍ତମାନ ପାଇଁ ଆସିଲା ସବୁଠୁ ଏକ ବଡ଼ ଖବର। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବା ନରେନ୍ଦ୍ର ମୋଦି ଅଙ୍ଗନୱାଡି କର୍ମୀ ଏବଂ ଆଶା କର୍ମୀମାନଙ୍କୁ ଦେଇଛନ୍ତି ବହୁତ ବଡ଼ ଖୁସିର ଖବର। ତେବେ ଯାହାକି ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚିଛି ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ବା ଭାରତର ସମସ୍ତ ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ। ତେବେ କ'ଣ ରହିଛି ଏହି ଖୁସି ଖବରଟି, ଆସନ୍ତୁ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, 2024ରେ ତ ଲୋକସଭା ନିର୍ବାଚନ ଆସୁଛି ବା ହେବାକୁ ଯାଉଅଛି, ଆପଣମାନେ ଜାଣିଥିବେ, ଯାହାଫଳରେ କେନ୍ଦ୍ର ସରକାର ଆଶାକର୍ମୀ ଏବଂ ଅଙ୍ଗନୱାଡି କର୍ମୀ ଭଉଣୀମାନଙ୍କର ଅବସର ଗ୍ରହଣ କରିବା ପରେ ବା ଚାକିରି ସରିବା ପରେ ବା ରିଟାୟାରମେଣ୍ଟ ସରିବା ପରେ 1,50,000 ଟଙ୍କା ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନର ଏକ ବଡ଼ ଖବର କେନ୍ଦ୍ର ସରକାର ଦେଇଛନ୍ତି ବା ଖୁସି ଖବର ଦେଇଛନ୍ତି। ତେବେ ଏହାକୁ ନେଇ କେନ୍ଦ୍ର ସରକାର ନିର୍ବାଚନ ହେବା ପୂର୍ବରୁ ନିଶ୍ଚିତ ଭାବରେ ଦରମା ବୃଦ୍ଧି ବା ବଢ଼ାଇବେ ବୋଲି ଆଶା ବିଶ୍ୱାସ ରଖିଛନ୍ତି ସାରା ଭାରତର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ଯାହା ଗୁଡ଼ିଏ ବର୍ତ୍ତମାନ କେନ୍ଦ୍ର ସରକାର ଘୋଷଣା କଲେ 1,50,000 ଟଙ୍କା ଚାକିରି ସରିଲା ପରେ ଅବସରକାଳୀନ।